ମାଲକାନଗିରି ଜିଲ୍ଲାର ଅଦୃଶ୍ୟ ସ୍କୁଲକୁନେଇ ଚର୍ଚ୍ଚା। କାଗଜ କଲମରେ ଅଛନ୍ତି 20 ପିଲା, ଦିଆଯାଇଛି ମଧ୍ୟାହ୍ନ ଭୋଜନ। 60 ଆଦିବାସୀ ପିଲାଙ୍କ ଭବିଷ୍ୟତ ଅନ୍ଧାର। ଡିଇଓଙ୍କ ପାଖରେ ଖବର ନାହିଁ। ବିଇଓ କହୁଛନ୍ତି ସବୁ ଚାଲିଛି ଠିକ୍ଠାକ୍। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦାବି କଲେ ଗ୍ରାମବାସୀ। ବିଦ୍ୟାଳୟର ଚିହ୍ନ ବର୍ଣ୍ଣ ନାହିଁ, ଅଥଚ ପଢୁଛନ୍ତି 20 ପିଲା, 8 ଜଣ ଝିଅ ଓ 12 ଜଣ ପୁଅ। ରକ୍ଷଣାବେକ୍ଷଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଆସୁଛି। ନିଯୁକ୍ତି ପାଇଥିବା 2 ଜଣ ଶିକ୍ଷକ ଦରମା ବି ପାଉଛନ୍ତି। ତେବେ ବିଡ଼ମ୍ବନାର କଥା, ସ୍କୁଲ ନଥାଇ ପାଠପଢ଼ା ଏବଂ ମଧ୍ୟାହ୍ନ ଭୋଜନ ସବୁ କିଛି ଚାଲିଛି କାଗଜ କଲମରେ। ଦୀର୍ଘ 8 ବର୍ଷ ଧରି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ପ୍ରଶାସନ। ସ୍କୁଲ ଭୁଶୁଡ଼ି ପଡ଼ି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୁନଃ ନିର୍ମାଣର ନାଁ ଧରୁନି ପ୍ରଶାସନ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏଭଳି ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଅଧ୍ୟୁଷିତ ଅଞ୍ଚଳ ଖଇରପୁଟ ବ୍ଲକ ବଡ଼ ଡୁରାହାଲ ପଞ୍ଚାୟତ କୁଟୁନିପଦର ଗ୍ରାମରେ। କୁଟୁନିପଦର ଗାଁକୁ ଲାଗି ରହିଛି ନୂଆଗୁଡ଼ ଗାଁ। ଉଭୟ ଗାଁର ପିଲା ସଂଖ୍ୟା ପ୍ରାୟ 60। ସେମାନଙ୍କ ମଧ୍ୟରେ କେବଳ ସରକାରୀ କାଗଜପତ୍ରରେ ରହିଛି ନାଁକୁ ମାତ୍ର 20 ପିଲାଙ୍କ ନାମ ଲେଖାଯାଇଛି। ଅନ୍ୟ 40 ପିଲାଙ୍କ ଠିକଣା ପାଉନି ପ୍ରଶାସନ। 2014 ପୂର୍ବରୁ ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟଟିଏ ରହିଥିଲା। ସାମୁଦ୍ରିକ ଝଡ଼ ହୁଡ଼ହୁଡ଼ରେ ଅର୍ଥାତ୍ 2014ରେ ଉଡ଼ିଗଲା ସ୍କୁଲର ଛାତ, ମାଟିରେ ମିଶିଗଲା ସ୍କୁଲ। ତା ପରଠାରୁ ଶିକ୍ଷା ବିଭାଗର କୌଣସି ଅଧିକାରୀ କିମ୍ବା ପ୍ରଶାସନ ବାବୁଙ୍କ ପାଦ ପଡ଼ୁନି ଏଠାରେ। ଥରୁଟିଏ ହେଲେ ବିଭାଗୀୟ ବଡ଼ ପଣ୍ଡାମାନେ ସ୍କୁଲ ଚାଲିଛି କି ନାହିଁ ଦେଖିବାକୁ ଆସିନାହାନ୍ତି। ଦୀର୍ଘ 8 ବର୍ଷ ହେଲା ପାଠପଢ଼ା ସମ୍ପୂର୍ଣ୍ଣ ଠପ୍। ନିଯୁକ୍ତି ପାଇଥିବା ଦୁଇ ଶିକ୍ଷକ କାଁ ଭାଁ କେମିତି ଆସୁଛନ୍ତି। ଗାଁରେ ମାଳ ମାଳ ପୁଅ ଝିଅ ଦେଖିବାକୁ ମିଳିଛି। କିଏ ପଥର ଫଟାଉଛି ତ କିଏ କେନ୍ଦୁପତ୍ର ତୋଳୁଛି, ଆଉ କିଏ ମହୁଲ ସଂଗ୍ରହ କରିବାରେ ଲାଗିଛି ତ କିଏ ଗୀତ ଗାଇ ଗୋଠ ଜଗୁଛି। ବାଟୁଳି ଧରି ସକାଳ ହେଲେ ବନ ଜଙ୍ଗଲରେ ବୁଲୁଛନ୍ତି ପିଲାମାନେ। ପାଠପଢ଼ାରୁ ବଞ୍ଚିତ ହେବା ପରେ ଏପରି ଭାବରେ ଘୁରି ବୁଲୁଛନ୍ତି। ଏବେ ଉଭୟ ଗାଁର ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ମଧ୍ୟାହ୍ନ ଭୋଜନ ଦିଆଯାଉନି। ସରକାରଙ୍କ ଅନୁଦାନ ଯାଉଛି କୁଆଡ଼େ? ଖାଉଛି କିଏ? ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ଏହାର ଜବାବ ଦିଅନ୍ତୁ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ତେବେ ଭିଜିଲାନ୍ସ ପକ୍ଷରୁ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଆଗାମୀ ଦିନରେ ଏହାର ନିରପେକ୍ଷ ତଦନ୍ତ କରାଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।